ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗାଁର ଯେମିତି ଯେପରି ଇଞ୍ଚଡ଼ ତରକାରୀ କରାଯାଏ, ସେଇ ଉପାୟରେ ମୁଁ ଆଜି ଇଞ୍ଚଡ଼ ତରକାରୀ କରିକି ଦେଖେଇଛି। ଦେଖନ୍ତୁ, ପ୍ରଥମେ ଆମେ ନେବା ଇଞ୍ଚଡ଼କୁ କାଟିକି ନେଇଯାଇଛେ। ପ୍ରେସର୍ କୁକର୍ରେ ତାକୁ ଗୋଟେ ହୁଇସିଲ୍ ମାରିକି ବାହାର କରିଦେବା। ଖାଲି ଲୁଣ ହଳଦୀ ଦେଇକି ସିଝେଇ ଦେବା। ଫାଷ୍ଟ ଅଧା ଚାମଚ ଲୁଣ ଦେବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ତାକୁ ସିଝାଇ ଦେବା। ଗୋଟେ ହୁଇସିଲ୍ ମାରିବେ, ବେଶୀ ମାରିବେନି, ନହେଲେ ପୁରା ଘାଣ୍ଟିଯିବ। ଇଞ୍ଚଡ଼ ପୁରା 80% ସିଝିବା ଦରକାର। ତାପରେ କରେଇ ଗୋଟେ ବସେଇ ଦେଇଛି। ସେଥିରେ ପ୍ରଥମେ ଗୋଟେ ଚାମଚ ତେଲ ଦେଇକି ଆଳୁକୁ ଭାଜିଦେବା। ଲୁଣ ଦେଇକି ଭାଜିଦେବା ଆଳୁ। ଏମିତି ଅଳ୍ପ ଅଳ୍ପ କରି ସିମ୍ରେ ଆଳୁକୁ ଭାଜିବେ, ନହେଲେ ସିଝିବନି। ତାକୁ କଭର୍ କରିଦେବା। କଭର୍ କରିଦେଲେ ଜଲ୍ଦି ସିଝି ଯାଇଥାଏ। ଅଳ୍ପ ତେଲରେ ମୁଁ ଆଜି ଇଞ୍ଚଡ଼ ତରକାରୀ କରିକି ଦେଖେଇଛି। ପୁଣି କଭର୍ ଖୋଲିକି ଦେଖିବା ଆମର ଆଳୁ ସିଝିଛି କି ନାହିଁ। ବର୍ତ୍ତମାନ ସୁଦ୍ଧା ସିଝିନି ଆଳୁ ଗୁଡ଼ିକ। ଆଉ ଥରେ କଭର୍ କରିଦେବା। ଏମିତି କଭର୍ କରି କରି ଭାଜିଲେ ସିଝିଯିବ ଆଳୁ। ଦେଖନ୍ତୁ, ସିଝିଗଲାଣି। ଆଉ ଯାହା ବାକି ଥିବ ତରକାରୀ ବନେଇଲା ବେଳେ ସିଝିଯିବ। ଏମିତି ଉପାୟରେ ବନେଇକି ଖାଆନ୍ତୁ। ଅଳ୍ପ ତେଲରେ ବନେଇଛି ମୁଁ। ପୁଣି ସେଇ କରେଇରେ ଆଉ ଟିକେ ତେଲ ଦେବା। ତରକାରୀ କରିବା ମୁତାବକ ତେଲ ଦେବା। ଜିରା ଫୁଟେଇବା, ଗୋଟେ ଚାମଚ ଜିରା। ଆଉ ଗୋଟା ଗରମ ମସଲା ଭିତରେ ଡାଲଚିନି, ଗୁଜୁରାତି, ଗୋଟେ ଲବଙ୍ଗ, ଚାରୋଟି ନା ଖାଲି ଗୁଜୁରାତି ଆଉ ବଡ଼ ଅଳେଇଚ ନେଇଛି। ପିଆଜ କାଟିକି ରଖିଥିବା ପିଆଜ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଛୋଟ ଛୋଟ ପୁରା କାଟିଦେବେ ପିଆଜ, ବେଶୀ ବଡ଼ ସାଇଜ୍ର କାଟିବେନି। ଏମିତି ପିଆଜ ବେଶୀ ଲାଲ କରିବେନି, ଅଳ୍ପ ଲାଲ କରିବେ। ହେଇଗଲାଣି ପିଆଜ ଆମର। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ଛେଚା ବି ଦେଇପାରିବେ, ଛେଚାରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଭଲସେ କଷିଦେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷିବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ମଧ୍ୟ ଜଣାଇବେ। ଏମିତି ପୁରା ଭଲ ଭାବରେ କଷିଦେବେ, ତା ତେଲ ଅଲଗା ହେବା ପର୍ଯ୍ୟନ୍ତ। ଟମାଟୋ ପେଷ୍ଟ, ଗୋଟେ ବଡ଼ ସାଇଜ୍ର ଟମାଟୋର ପେଷ୍ଟ କରିକି ଆଡ଼୍ କରିବା। ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ମୋ ପାଖରେ ଯେହେତୁ ଥିଲା ଟମାଟୋ ପେଷ୍ଟ, ମୁଁ ଟମାଟୋ ପେଷ୍ଟ ୟୁଜ୍ କରିଛି। ଟିକେ ଯଦି ଲାଗି ଲାଗି ଯାଉଥାଏ, ତାହେଲେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରୁଥିବେ। ଆମେ କମ୍ ତେଲ ଦେଇଛେ ନା, ସେଥିପାଇଁ। କଭର୍ ଖୋଲିକି ଦେଖିବା ମସଲା ହେଲାଣି କି ନାହିଁ। ହେଇଗଲାଣି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ସବୁ ଦେବା। ଫାଷ୍ଟ ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ଲଙ୍କା ନା ହଳଦୀ ଗୁଣ୍ଡ ଦେବା ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଯେମିତି ରାଗ ଖାଇବେ ସେମିତି ଦେବେ। ଧନିଆ ଗୁଣ୍ଡ ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବେ। ସେଇଟା ମୁଁ ସ୍କିପ୍ କରିଯାଇଛି, ରେକର୍ଡ଼ିଂ ହେଇନି। ଟିକେ ପାଣି ଆଡ଼୍ କରିବା।
ଏମିତି ଲାଗି ଲାଗି ଯାଉଥିଲେ ପାଣି ଟିକେ ଏଡ଼୍ କରିଦେବେ, କିନ୍ତୁ ଭଲସେ କଷା ହେବା ଦରକାର। ବେଶୀ ମସଲା ପଡ଼ିବନି, ଅଳ୍ପ ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ତା'ର ସ୍ୱାଦ ଜମା ବି ଭୁଲି ପାରିବେନି। ଏମିତି ମଝିରେ ମଝିରେ କଭର୍ କରିଦେଉଥିବେ, ତାହେଲେ ଯାଇ ମସଲାଟା ଭଲ ସିଝିବ ଏବଂ କଷା ହେବ। ଆଳୁ ଭାଜିକି ରଖିଥିବା ଯେଉଁ ଏଡ଼୍ କରିବା ତାକୁ। ତାପରେ ଆମେ ଇଞ୍ଚଡ଼କୁ ଏଡ଼୍ କରିବା, ସିଝା ହେଇ ରଖା ହେଇଥିବା ଯେଉଁ ଇଞ୍ଚଡ଼। ଦେଖନ୍ତୁ, ମୁଁ ବେଶୀ ସିଝେଇନି, 80% ସିଝେଇଛି, ସେଥିପାଇଁ ଗୋଟା ଗୋଟା ହେଇକି ଅଛି। କଭର୍ କରିଦେବା। ପୁଣି କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ କଷା। ବର୍ତ୍ତମାନ ତ ଇଞ୍ଚଡ଼ର ସିଜନ୍ ଚାଲିଛି ନା, ଇଞ୍ଚଡ଼ ଯେତେ ଏମିତି ଖାଇବେ କମ୍ ତେଲ ମସଲାରେ ବହୁତ ବଢ଼ିଆ ଲାଗେ। ଏମିତି କଭର୍ କରି କରି କଷିଦେବେ, ଯାହା ବାକି ଥିବ ସିଝିବା ପାଇଁ ସେ ସିଝିଯିବ। ଏବେ ପାଣି ଦେଇଦେବା। ସେ ଲାଗି ଲାଗି ଯାଉଛି ନା, ସେଥିପାଇଁ ଟିକେ ଟିକେ ପାଣି ଦେଇଦେବା। ପାଣି ଦେଇ କଷିବା। ଯେତିକି ଗ୍ରେଭି ଚାହାନ୍ତି ସେଇ ଅନୁସାରେ ପାଣି ଆଡ଼୍ କରିବେ। ବେଶୀ ଗ୍ରେଭି ଚାହୁଁଥିଲେ ପାଣି ବେଶୀ ଆଡ଼୍ କରିବେ, କମ୍ ଚାହୁଁଥିଲେ କମ୍ ଆଡ଼୍ କରିବେ। ଗରମ ମସଲା ଆଡ଼୍ କରିବା। ଯଦି ଧଣିଆ ପତ୍ର ଥାଏ ତ ଧଣିଆ ପତ୍ର ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ବନିଗଲା ଇଞ୍ଚଡ଼ ତରକାରୀ।